ଗୁମ୍ମା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସିଡିପିଓ ପୁଷ୍ପାଞ୍ଜଳି ସାହୁ ଓ ମିଶନ ଶକ୍ତି ବିପିଏମ୍ ଇଞ୍ଜିନିୟର ମନ୍ଥନ ପାତ୍ରଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଗଣ, ଏମବିକେ, ସିଆରପି, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଯୋଗଦେଇ ଏହି ସୁଭଦ୍ରା ଯୋଜନା ପଦଯାତ୍ରାଟିକୁ ଗ୍ରାମ ଗ୍ରାମ ବୁଲି ସାଫଲ୍ୟ କରିଥିଲେ। ଏହି ପଦଯାତ୍ରା ସମୟରେ ସେମାନେ ପ୍ରତି ଗ୍ରାମ ସାହି ବୁଲି ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ସୁଭଦ୍ରା ରଥ ପରିକ୍ରମା କରିଥିଲେ। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାର ପ୍ରଥମ କିସ୍ତି 17 ତାରିଖରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏ ଅବସରରେ ବିନା ମୂଲ୍ୟରେ ସୁଭଦ୍ରା ଯୋଜନା ଆବେଦନ, 5 ବର୍ଷରେ 50,000 ଟଙ୍କା 10ଟି କିସ୍ତିରେ, ବିଶ୍ୱ ମହିଳା ଦିବସରେ 5000 ଓ ରାକ୍ଷୀ ପୂର୍ଣ୍ଣିମା ଅବସରରେ 5000 ପ୍ରଦାନ କରାଯିବା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଗୁମାରୁ ନୀରଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସୁଭଦ୍ରା ଯୋଜନା।
ସରକାରଙ୍କ ପରିକଳ୍ପନା ଘରେ ଘରେ ସୁଭଦ୍ରା ଯୋଜନା।
ମୋହନ ସରକାରଙ୍କ ପଣ ମହିଳାମାନଙ୍କ ସାମଗ୍ରିକ କଲ୍ୟାଣ।
ମୋହନ ସରକାରଙ୍କର ପଣ ମହିଳାଙ୍କ ସାମଗ୍ରିକ କଲ୍ୟାଣ।
ଯୋଜନାରେ ମାନଦଣ୍ଡକୁ ଚାହିଁ ସୁଭଦ୍ରା ସଫଳ ପାଇବେ ତହିଁ।
ଯୋଜନାରେ ମାନଦଣ୍ଡ ଚାହିଁ ସୁଭଦ୍ରା ସଫଳ ପାଇବା ଚାହିଁ।
ପ୍ରଥମ କିସ୍ତି ପାଇବା ତେବେ।
ଅନ୍ତର୍ଜାତୀୟ ମହିଳା ଦିବସ।
ଅନ୍ତର୍ଜାତୀୟ ମହିଳା ଦିବସ।
ଦ୍ୱିତୀୟ କିସ୍ତି ପାଇବା ସମସ୍ତେ।
ଦ୍ୱିତୀୟ କିସ୍ତି ପାଇବା ସମସ୍ତେ।